ନାଗପଡା ଗ୍ରାମ ପଞ୍ଚାୟତର ଉନ୍ନତି ପାଇଁ ଓ ଦୁର୍ନୀତି ମୁକ୍ତ ପଞ୍ଚାୟତ ପାଇଁ ଓ ଆଦର୍ଶ ପଞ୍ଚାୟତ ଗଠନ କରିବାରେ ସହଯୋଗ କରନ୍ତୁ ଏବଂ ଶ୍ରୀଯୁକ୍ତ ବଳଭଦ୍ର କଟା ବିଜୁଙ୍କୁ ସରପଞ୍ଚ ପ୍ରାର୍ଥୀ ଭାବେ ବିପୁଳ ପରିମାଣରେ ଖୋଲାଛତା ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ। ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ହଁ ଆଜ୍ଞା, ମୋର୍ ନାଁ ହଉଛେ ବଳଭଦ୍ର କଟା। ମୋର ଜିପି ହଉଛେ ନାଗପଡ଼ା, ଘର ହଉଛେ ଝରଣାବାଲ। ମୁଇଁ ସରପଞ୍ଚ ପ୍ରାର୍ଥୀ ରୂପେ ଠିଆ ହେଇଛେ। ଯେହେତୁ ମୁଇଁ ଆଗରୁ ବି 2007ରୁ, 2002 ଠାରୁ ବୋଲେ ଚଲେ, ମୁଇଁ ଲୋକର ସେବା କରି ଆସୁଛେ, ଜନସେବା ଉପରେ ହିଁ ଅଛେ। ଆରୁ ସେଥିର୍ଲାଗି ମୋକେ ବିଶ୍ୱାସ ଲାଗୁଛେ କି ମୁଇଁ ସରପଞ୍ଚ ରୂପେ ଯେହେତୁ ଠିଆ ହେଇଛେ, ମୋର ଚିହ୍ନା ହଉଛେ ଛତା ଚିହ୍ନା, ମୋତେ ଛତା ଚିହ୍ନାରେ ଭୋଟ ଦେବେ ବୋଲିକରି ମୋର ଆଶା ଆର୍ ବିଶ୍ୱାସ ଅଛେ। ଯାହା ବି ଯେତ୍କି ଦୁର୍ନୀତି ଚାଲିଛେ ନାଗପଡ଼ା ଜିପିରେ, କେନ୍ତି କରି ଦୁର୍ନୀତି ଦୂର ହେବା ବୋଲିକରି ମୋର ଆଶା ଆର୍ ବିଶ୍ୱାସ ଅଛେ। ଆର୍ ମୁଇଁ ଲକ୍ଷ୍ୟ ରଖିଛେ କି ଦୁର୍ନୀତି କେନ୍ତି କରି ହଟବା ବୋଲିକରି ମୁଇଁ ଲକ୍ଷ୍ୟ ରଖିଛେ। ସେଥିର୍ଲାଗି ହିଁ ମୁଁ ସରପଞ୍ଚ ପ୍ରାର୍ଥୀ ରୂପେ ଠିଆ ହେଇଛେ। ମୁଇଁ ତ ଜନସାଧାରଣଙ୍କୁ ମୋର ଅନୁରୋଧ କି ମୋର ଖୋଲା ଚିହ୍ନା ଓ ଖୋଲା ଛତା, ସେଥି ଭୋଟ ଦେଇକରି ଜୟଯୁକ୍ତ କରିବେ ବୋଲି ମୋର ଆଶା ଆର୍ ବିଶ୍ୱାସ। ଯେତ୍କି ଯୁବପିଢ଼ି ଅଛନ୍, ଯେହେତୁ ମୋର୍ ସଙ୍ଗେ ଯୋଡ଼ି ଥିକରି ରହିବେ ବୋଲିକରି ମୁଇଁ ଆଶାର ବିଶ୍ୱାସ ରଖିଛେ। ସମସ୍ତ ମା ବହେନମାନଙ୍କୁ ମୁଇଁ ବିନତି କରି କରି କହିବି କି ମୋର ଖୋଲା ଚିହ୍ନାରେ ଭୋଟ ଦେଇକରି ଜୟଯୁକ୍ତ କଲେ ମୁଇଁ ଆଗକେ ଟିକେ କେନ୍ତି କରି ପଞ୍ଚାୟତର ଦୁର୍ନୀତି ହଟବା ବୋଲିକରି ମୁଇଁ ବିଶ୍ୱାସ ରଖିଛେ। ଆର୍ ସେଥିର୍ ଉପରେ ହିଁ ମୋତେ ଭୋଟ ଦେଇକରି ଜୟଯୁକ୍ତ କରାବେ ବୋଲିକରି ବହୁତ ଆଶାର ବିଶ୍ୱାସ ଅଛି ମୋର। ଯେହେତୁ କରୁଥିଲି, କରୁଥିବି ବୋଲିକରି ମୋର ଆଶା ଆର୍ ବିଶ୍ୱାସ।